କର୍ପୋରେଟର ପ୍ରଦୀପ ଖୁଣ୍ଟିଆ କଲେ ବଡ଼ ଖୁଲାସା। ପ୍ରଭାତ ବିଶ୍ୱାଳଙ୍କ ବିଜେପି ରଣନୀତି ସମ୍ପର୍କରେ କରିଛନ୍ତି ଖୁଲାସା। ବିଜେପି ଯିବା ନେଇ ପ୍ରଭାତଙ୍କ ସହିତ ବୈଠକରେ ଆଲୋଚନା ହୋଇଥିବା କଥା ସେ କହିଛନ୍ତି। ଆଉ କର୍ପୋରେଟରଙ୍କୁ ଥଇଥାନ କରିବା ପାଇଁ ପ୍ରଲୋଭନ ଦେଖାଇଥିଲେ ପ୍ରଭାତ। ନିଜ ଇସ୍ତଫା ଖବରକୁ ମିଥ୍ୟା ବୋଲି କହିଛନ୍ତି କର୍ପୋରେଟର ପ୍ରଦୀପ ଖୁଣ୍ଟିଆ। ପ୍ରଭାତଙ୍କ ବୈଠକରେ ବିଜେପିକୁ ଯିବା ନେଇ ଆଲୋଚନା ହୋଇଥିଲା, ଖୋଲା ଆଲୋଚନା କରାଯାଇଥିଲା ବୋଲି ସେ ବିସ୍ଫୋରକ ବୟାନ ଦେଇଛନ୍ତି। ଆଉ କର୍ପୋରେଟରଙ୍କୁ ଥଇଥାନ କରିବା ପାଇଁ ପ୍ରଲୋଭନ ଦେଖାଇଥିଲେ ପ୍ରଭାତ ବୋଲି ମଧ୍ୟ ପ୍ରଦୀପ କହିଛନ୍ତି।
ପୂର୍ବରୁ ମିଡ଼ିଆରେ ଯେଉଁ ମେସେଜ ଗଲା ଯେ 13 ଜଣ ବିଜେଡ଼ି କର୍ପୋରେଟର ରେଜିଗ୍ନେସନ୍ ଦେଉଛନ୍ତି ଏବଂ ଗୋଟାଏ ଜାଗାରେ ବସିକି ଏସବୁ ଡିସ୍କସନ୍ ହେଇଛି ବୋଲି ଗୋଟେ ମେସେଜ ଆସିଲା। ଯେତେବେଳେ ମୋତେ ମିଡ଼ିଆ ଭାଇମାନେ ପଚାରିଲେ, ମୁଁ କହିଲି ଏ ବିଷୟରେ କିଛି ଡିସ୍କସନ୍ ହେଇନାହିଁ କି ଆମେ କେଉଁଠି ଆମେ କହିନୁ କି ଯିଏ କହିଛି ସେ ତାର ସେଇଟା ପର୍ସନାଲ୍ ଭ୍ୟୁ ହେଇଥିବ। ଏବଂ ଏଇ ଜିନିଷଟି ଯେତେବେଳେ ମିଡ଼ିଆରେ ଗଲା, ତେଣୁ ପାର୍ଟି ପ୍ରେସିଡେଣ୍ଟ ଏହାର ସତ୍ୟାସତ୍ୟ କ'ଣ, କାହିଁକି ପୋଜିସନ୍ ଆମର ସେଠି ଡିଟରିଓରେଟ୍ କରୁଛି, ସେଥିପାଇଁ ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦେଇଥିଲେ। ଯେହେତୁ ବ୍ୟକ୍ତିଗତ ସମ୍ପର୍କ ଅଛି, ଆମେ ଯାଇଥିଲୁ ଏବଂ ସେଠି ବି ମୁଁ କହିଥିଲି ଯେ ଯେଉଁ କଥା ପଡ଼ିଛି ଯେ ସେ ଯେଉଁ 13 ଜଣଙ୍କ କଥା ପଡ଼ିଥିଲା ତାକୁ ବି କ୍ଲାରିଫାଏ କରୁଛି, ଆମେ ବିଜେଡ଼ିରେ ଅଛୁ, ଆମେ ବିଜେଡ଼ିରେ ଆମର କେହି ରିଜାଇନ୍ କରିନାହାନ୍ତି କି ବିଜେଡ଼ି କେହି ଛାଡ଼ିବାର।
ସ୍ୱାଧୀନ ଭାବେ ବେଶୀ ଦିନ କାମ କରିହବନି, ପ୍ରଭାତ ବିଶ୍ୱାଳଙ୍କର ଏଇ କଥାକୁ ଆପଣ କେଉଁ ଦିଗକୁ ଯାଉଥିବା ଦେଖୁଛନ୍ତି?
ସେ ଯେଉଁ ଦିଗକୁ କହିଲେ ସେ କ୍ଲିୟର କଲେ ବୋଲି ମୁଁ ବି ତାଙ୍କୁ କ୍ଲିୟର କଲି। ମୁଁ କହିଲି ମୁଁ କହିଲି ତାଙ୍କୁ ସେଇଦିନ ବି ସମସ୍ତେ ଥିଲେ ସେଦିନ, ମୁଁ କହିଲି ଆପଣ କ୍ଲିୟର କହୁନାହାନ୍ତି, କିନ୍ତୁ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଆପଣ ସେ ଦଳକୁ ଯଦି ବିଜେପି ଯିବାକୁ ଚାହୁଁଛୁ ଆଟଲିଷ୍ଟ ମୁଁ ଯାଇପାରିବି ନାହିଁ।
କ'ଣ ଆଜି ଟିକେ ଖୋଲି କଣ କହିଲେ?
ତାପରେ ନବ ପ୍ରକାଶ ସ୍ୱାଇଁ ଯେଉଁ ଜଗତପୁର, ସେ କହିଲେ ଆଜ୍ଞା ମୁଁ ହାତ ଯୋଡ଼ୁଛି, ମୁଁ ବି ଯାଇପାରିବି ନାହିଁ।
ପ୍ରଭାତ ବିଶ୍ୱାଳଙ୍କର ବିଜେପି ପ୍ରତି ସଫ୍ଟ କର୍ଣ୍ଣର କେବେଠୁ ଆପଣ ଫିଲ୍ କଲେଣି?
ସେଇଟା ମୁଁ ଜାଣିନଥିଲି। ସେଇ ମିଟିଂରେ ସେ ଯେତେବେଳେ ଓପନଲି କହିଲେ ଯେ ମୁଁ ଏନ୍ସିଓର କରିବି, ସେଇଠି ମୁଁ ଫିଲ୍ କଲି ଯେ ଇଏ ବିଜେପି ମୁହାଁ ହେଇଛନ୍ତି। ତେଣୁ
କ'ଣ ଏକ୍ଜାକ୍ଟଲି ୱାର୍ଡ କହିଲେ, ବାକ୍ୟ ଗୁଡ଼ା କହିଲେ?
ଯେ ନାଇଁ, ଆମେ ସେପଟକୁ ଗଲେ ମୁଁ ମୋର ଟିକେଟ୍ ଏନ୍ସିଓର କରିବି, ଯେଉଁମାନେ ବିଜେଡ଼ିର ଆମର ଅଛ ତାଙ୍କ ଟିକେଟଟା ଏନ୍ସିଓର କରିବି। ମୁଁ ସେଇଠି ଯେତେବେଳେ ଟିକେଟ୍ ଏନ୍ସିଓର କଥା ପଡ଼ିଲା, ମୁଁ 47 ଜଣ କର୍ପୋରେଟର ଏନ୍ସିଓର ଦେଲି।
ଏଇଟା କର୍ପୋରେସନ ନିର୍ବାଚନ କଥା କହୁଛନ୍ତି, 29 କଥା କିଛି ଯୋଜନା ହେଲା?
ନାଇଁ, ସେ କର୍ପୋରେସନରୁ ଆଗେ ଗଲେ, ତାପରେ କର୍ପୋରେସନ କଥା।
ପ୍ରଭାତ ବିଶ୍ୱାଳ ଆଡଜଷ୍ଟ ହେଇପାରିବେ? ସୌଭିକ ବିଶ୍ୱାଳ ଆଡଜଷ୍ଟ ହେଇପାରିବେ?
ନାଇଁ ଶୁଣନ୍ତୁ, ଦି ବାପ ପୁଅ ତ କଶ୍ମୀର କାଳ ସେଠି ତାଙ୍କ ସେ କଲଚର ନାହିଁ ସେଠି। ଆଡ଼ଜଷ୍ଟ କ'ଣ ଦୁଇ ଜଣଙ୍କୁ ଦୁଇଟା ଜାଗାରେ କରିଦେବେ, ଦୁଇଟା ପୋଷ୍ଟ ପଳେଇ ଦେବେ? ଆଉ ତାଙ୍କର ଆଜି ପର୍ଯ୍ୟନ୍ତ ତାଙ୍କ କର୍ମୀ ସୈତାନ ହେଇପାରୁନାହାନ୍ତି, ତାଙ୍କ ଭିତରେ ଘୋର ଅସନ୍ତୋଷ। ଆଉ ଦୁଇ ଜଣଙ୍କୁ କ'ଣ ଆଡ଼ଜଷ୍ଟ କରିବେ? ଜଣେ ଆଡ଼ଜଷ୍ଟ ହେଲେ ବି ବହୁତ ମୁସ୍କିଲ।